ଚାହିଁ ମୋ ପାଖେ ରହ ମୋ ଆଲୋ ମୋର ମେଘ କଦମ୍ବ।
ତ ହାଇ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆମେ ଆଜି ଏଇ ଟାଇପ୍ର କିଛି ୱେଡ଼ିଂ ଭିଡ଼ିଓରେ ସିନେମାଟିକ୍ ଟାଇପ୍ର ରିଲ୍ସ ଭିଡ଼ିଓକୁ ବନେଇବା। ତ ଜାଣିବା ପାଇଁ ଚାହୁଁଥିଲେ ନିହାତି ଭାବରେ ଏଇ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ନିଅନ୍ତୁ। ତ ଆମେ ଆଜି ଏଟାକୁ କ୍ୟାପକଟ୍ ଆପ୍ରେ ଏଡ଼ିଟିଂ କରିବା। ଓକେ, ତ ଫାଷ୍ଟ ଆପଣଙ୍କୁ କିଛି ଏ ଟାଇପ୍ର କିଛି ଯଦି ଆପଣଙ୍କୁ ସର୍ଟ ମିଳୁଛି, ଓକେ, ବା ଯାହାର କିଛି ଏଇ ଟାଇପ୍ର ସର୍ଟ ଅଛି, ଆପଣ ଚାହୁଁନ୍ତି ଏଡ଼ିଟିଂ କରିବା ପାଇଁ, ତ ବହୁତ ଇଜିଲି ଆପଣମାନେ ଏଇ ଟାଇପ୍ର କିଛି ଯେଉଁ ଟାଇପ୍ର ଭିଡ଼ିଓ ଦେଖିଲେ, ତ ସେଇ ଟାଇପ୍ର କିଛି ଭିଡ଼ିଓ ବହୁତ ଇଜିଲି କ୍ୟାପକଟ୍ରେ ବନେଇ ପାରିବେ। କ୍ୟାପକଟ୍ ଆପ୍ ଓପନ୍ କରିନେବେ। ଓକେ, ତ ଦେଖିବା ପାଇଁ କିଛି ଏଇ ଟାଇପ୍ର ଦେଖିବାକୁ ମିଳିବ ଓପନ୍ କଲା ପରେ। ତ ପ୍ରୋଜେକ୍ଟ ସେକ୍ସନ୍ ଆସିଯିବେ ଆଣ୍ଡ ନ୍ୟୁ କ୍ରିଏଟ୍ ଉପରେ କ୍ଲିକ୍ କରିନେବେ। ନ୍ୟୁ ପ୍ରୋଜେକ୍ଟ ଓପନ୍ କରିନେଇକି ତାପରେ ଆପଣଙ୍କର ସର୍ଟ ଗୁଡ଼ିକ ସବୁ ଇମ୍ପୋର୍ଟ କରିନେବେ ଟାଇମ୍ ଲାଇନ୍କୁ। ଯେତେ ଗୁଡ଼ିଏ ସବୁ ସର୍ଟ ଆପଣଙ୍କର ଅଛି, ଓକେ, ଭଲ ସର୍ଟ ଗୁଡ଼ା ଦେଖିକି କ୍ରିଏଟ୍ କରିନେବେ, ମାନେ ଗ୍ୟାଲେରୀରୁ ସିଲେକ୍ଟ କରିକି ଇମ୍ପୋର୍ଟ କରିନେବେ ଟାଇମ୍ ଲାଇନ୍ରେ। ଓକେ, ତ ଟାଇମ୍ ଲାଇନ୍ରେ ଇମ୍ପୋର୍ଟ ହେଇସାରିଲା ପରେ ଆପଣ ଦେଖିବାକୁ ମିଳୁଛି ଏଇ ଟାଇପ୍ର ସବୁ ସର୍ଟ। ଓକେ, ତ ଆପଣମାନେ କ'ଣ କରିନେବେ, ନିଜର ସବୁ ଆଗ ପଛ ଯାହା ବି starting point and ending point ଯାହା ସବୁ କଟ୍ କରିବାକୁ ପଡ଼ିବ ଆପଣଙ୍କୁ। ଷ୍ଟାର୍ଟିଂରେ କିଛି ଭୁଲ ଭାଲ ଥାଇପାରେ, ଏଣ୍ଡରେ କିଛି ଭୁଲ ଭାଲ ଥାଇପାରେ ଭିଡ଼ିଓର ଏଣ୍ଡରେ। ଓକେ, ସେଗୁଡ଼ା ସବୁ କଟ୍ କରିନେବେ। ଓକେ, ଭିଡ଼ିଓ ଉପରେ କ୍ଲିକ୍ କରିନେବେ ଆଣ୍ଡ ଏମିତି କଟ୍ କରିବେ। ସ୍ପ୍ଲିଟ୍ ମଧ୍ୟ ଏଠି ଅପସନ୍ ଅଛି, ସ୍ପ୍ଲିଟ୍ ଉପରେ କ୍ଲିକ୍ କରିନେବେ। ତ ଯେମିତି ସ୍ପ୍ଲିଟ୍ ଉପରେ କ୍ଲିକ୍ କରିନେବେ, ତ ଏଠି ଭିଡ଼ିଓ ଆମର ସ୍ପ୍ଲିଟ୍ ହେଇଗଲା ପରେ ଏଇଟା ବାକି ପାର୍ଟ ଗୁଡ଼ିକ ସବୁ ଡିଲିଟ୍ କରିନେବେ। ଆପଣ ଏମିତି କିଛି ଇଜିରେ କରିପାରିବେ। ଯେତେ ଗୁଡ଼ିଏ ସବୁ ପାର୍ଟ କଟ୍ କରିବାର ଅଛି କଟ୍ କରିବେ ଆଣ୍ଡ ଅରିଜିନାଲ୍ ଯେତିକି ସବୁ ପାର୍ଟ ଆପଣ ରଖିବାକୁ ପଡ଼ିବ, ସେଗୁଡ଼ା ସବୁ ରଖିନେବେ। ତ ରଖିସାରିଲା ପରେ ଆମେ ନେକ୍ସଟ ସବୁ ଏଡ଼ିଟିଂ କରିବା। ତା ପୂର୍ବରୁ ଆମେ ଏଠି ଏ ଯେଉଁ କ୍ଲିପ୍ ଗୁଡ଼ିକ ସବୁ, ମାନେ ଅରିଜିନାଲ୍ ଅଡ଼ିଓ ଗୁଡ଼ା ସବୁ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ମ୍ୟୁଟ୍ କ୍ଲିପ୍ ଉପରେ କ୍ଲିକ୍ କରିନେବେ। ଯଦି ଆପଣଙ୍କର ସବୁ ଲେଫ୍ଟ ସାଇଡ଼୍ରେ ଅଛି, ଓକେ, ଅନମ୍ୟୁଟ୍ କ୍ଲିପ୍ ଦେଖିବାକୁ ମିଳୁଛି, କ୍ଲିକ୍ କରିନେଲେ ସବୁ କ୍ଲିପ୍ ବା ଗୋଟେ ସବୁ ଅଡ଼ିଓ ଥିବ, ସେଇଟା ସବୁ ମ୍ୟୁଟ୍ ହେଇଯିବ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଗୁଡ଼ା। ତାପରେ ନେକ୍ସଟ ଆମେ ଅଡ଼ିଓ ଉପରେ କ୍ଲିକ୍ କରିନେବା ଆଣ୍ଡ ସାଉଣ୍ଡ ଉପରେ କ୍ଲିକ୍ କରିନେଇକି ଗ୍ୟାଲେରୀ ମାନେ ଫାଇଲ୍ରୁ ନିଜର ଅଡ଼ିଓଟାକୁ ଆଡ଼୍ କରିନେବେ। ତ ଟାଇମ୍ ଲାଇନ୍ରେ ଆଡ଼୍ ହେଇଯିବ। ଓକେ, ତ ମୁଁ ଆଡ଼୍ କରିନେଉଛି। ସାଉଣ୍ଡ ଉପରେ କ୍ଲିକ୍ କରିନେଇକି ଫାଇଲ୍ ଯିବା, ଏଠି ଫାଇଲ୍ ସେକ୍ସନ୍ ଆସିବ, ସେଠି ଆମେ କ୍ଲିକ୍ କରିକି ଆଡ଼୍ କରିନେବା। ଓକେ, ତ ଯେମିତି ଆଡ଼୍ କରିନେବେ, ଅଡ଼ିଓ ଆଡ଼୍ ହେଇସାରିଲା ପରେ ଅଡ଼ିଓ ଉପରେ କ୍ଲିକ୍ କରିନେବେ। ଓକେ, ତ କ୍ଲିକ୍ ହେଇକି ଅଲରେଡ଼ି ଅଛି। ଆମେ ସ୍ଲାଇଡ୍ କଲା ପରେ ଦେଖିବା ମିଳିବ ବିଟ୍ସ। ବିଟ୍ସ ଉପରେ କ୍ଲିକ୍ କରିନେଇକି ଅଟୋ ଜେନେରେଟ୍ ବିଟ୍ ଉପରେ କ୍ଲିକ୍ କରିନେବେ। ଏଇଟା ଆପଣଙ୍କର ଅଡ଼ିଓରୁ ଅଟୋ ବିଟ୍ ଜେନେରେଟ୍ ହେଇଯିବ। ରାଇଟ୍ ଉପରେ କ୍ଲିକ୍ କରିନେବେ। ଅଲରେଡ଼ି ମୋର କ୍ରିଏଟ୍ ହେଇଥିଲା, ତ ସେଥିପାଇଁ ସାଙ୍ଗେ ସାଙ୍ଗେ ଆସିଗଲା। ଓକେ, ଏଇ ଟାଇପ୍ର କିଛି ବିଟ୍ ଆସିବ। ବିଟ୍ ଅନୁସାରେ ଆମେ ଏଠି ଆମର ଭିଡ଼ିଓ ସବୁ କଟ୍ କରିନେବା। ଓକେ, ଧରିନିଅ ଆପଣଙ୍କର ଗୋଟେ ବିଟ୍ ଏଇଠି ରହିବ। ଓକେ, ଏଇ ବିଟ୍ ରହିଲା, ଆପଣ ରାଇଟ୍ ସାଇଡ଼୍ ସବୁ ସ୍ପ୍ଲିଟ୍ ମାରିନେବେ, ଡିଲିଟ୍ କରିନେବେ। ଓକେ, ତ ସମସ୍ତେ ଜାଣିଛନ୍ତି ଏଗୁଡ଼ା ସବୁ, ଏଥିରେ ମୁଁ ବେଶୀ ସମୟ ନେଉନି। ଆପଣ କଟ୍ କରିନେବେ, ସ୍ପ୍ଲିଟ୍ ମାରିକି ଯେତେ ଗୁଡ଼ିଏ ସବୁ ଆଗ ପଛ କଟ୍ କରିବା ଆପଣଙ୍କର ଆବଶ୍ୟକ ଅଛି, କଟ୍ କରିବେ ଏଭଳି ଭାବରେ। ଓକେ, କଟ୍ କରିସାରିବା ପରେ ତାପରେ ଚାହୁଁଛନ୍ତି କି କେଉଁ ସର୍ଟ ଆଗକୁ ନେବେ କି ପଛକୁ ନେବେ, ଏଇ ଟାଇପ୍ର କିଛି ପ୍ରେସ୍ କଲା ପରେ ସବୁ କିଛି ସର୍ଟ ଆପଣ ଏଇ ଟାଇପ୍ର କିଛି ଆଡ଼ଜଷ୍ଟ କରିପାରିବେ, ଆଗ ପଛ କରିପାରିବେ। ଯେଉଁଠି କିଛି ସର୍ଟ ଆପଣଙ୍କର ଆବଶ୍ୟକ ସଙ୍ଗ ଅନୁସାରେ ଏଠି ଏ ସର୍ଟ ଦେବି, ସେଠି ସେ ସର୍ଟ ଦେବି, ଏମିତି କିଛି କରିନେବେ। ଓକେ, ତ କରିସାରିବା ପରେ ଆମେ ଏଠି ଇଫେକ୍ଟ ଆଡ଼୍ କରିବା। ତା ପୂର୍ବରୁ ଆମେ ଯଦି ଏମିତି ସ୍ଲାଇଡ୍ କଲା ପରେ ଆପଣ ଦେଖିବାକୁ ମିଳିବ ଆସ୍ପେକ୍ଟ ରେସିଓ। ତାରି ଉପରେ କ୍ଲିକ୍ କରିନେଇକି ଆପଣମାନେ 9:16, sorry, 16:9 ଯେଉଁଟା ଦେଖିବାକୁ ମିଳୁଛି ୟୁଟ୍ୟୁବ୍ ରେସିଓ, ସେଇଟା ସିଲେକ୍ଟ କରିନେବେ। ରାଇଟ୍ ଉପରେ କ୍ଲିକ୍ କରିନେବେ। ଓକେ, ଏଇଟା ହେଇସାରିଲା ପରେ ଆମେ ଏଠି ଇଫେକ୍ଟ କ୍ରିଏଟ୍ କରିବା। ତ ଇଫେକ୍ଟ କ୍ରିଏଟ୍ କରିବା ପାଇଁ ଆମେ କ'ଣ କରିନେବା, ଭିଡ଼ିଓରେ ଏବେ କ୍ଲିକ୍ କରିନେଇକି, ଏଇଟା ତ ଅଲରେଡ଼ି ଭିଡ଼ିଓରେ କଲର୍ ଗ୍ରେଡ଼ିଂ ଅଛି ଆଣ୍ଡ ସ୍ଲୋମୋ ହେଇକି ଅଛି। ତ ଆପଣ କ'ଣ କରିନେବେ, ଏଟାକୁ ଭିଡ଼ିଓକୁ ସ୍ଲାଇଡ୍ କଲା ପରେ ସ୍ପିଡ଼ ଉପରେ ଯିବେ। ଓକେ, ନର୍ମାଲରେ କେବଳ ନର୍ମାଲ ଗୋଟିଏ ଟାଇପ୍ର 0.1x, 2x, 3x ଏମିତି କରିପାରିବେ, ଫାଷ୍ଟ କରିପାରିବେ। ଓକେ, ବେଶୀ କିଛି ଏଥିରେ ଆଡ଼ଜଷ୍ଟ କରିପାରିବେନି। ଯାହା କରିବେ ଗୋଟିଏ ଗୋଟେ ଭିଡ଼ିଓ ସବୁ କିଛି ଗୋଟିଏ ମାତ୍ରାରେ ହେଇଯିବ। ଓକେ, ସେଥିପାଇଁ ଆମେ ସ୍ଲୋ କରିବା and fast with fast curve ଉପରେ କ୍ଲିକ୍ କରିନେବା ଆଣ୍ଡ କଷ୍ଟମ୍ ଯାଇକି ଏଇଟା ମାନେ ସ୍ଲୋ ଫାଷ୍ଟ, ଓକେ, ଜାଣିପାରୁଥିବେ, କରିପାରିବେ। ଓକେ, ସ୍ଲୋ କରିନେବେ ଆଣ୍ଡ ଫାଷ୍ଟ କରିନେବେ। ଏମିତି କିଛି କରିକି ଆପଣଙ୍କର ନିଜ ଭିଡ଼ିଓକୁ ଆଡ଼ଜଷ୍ଟ କରିବେ। ଯେତେ ଗୁଡ଼ିଏ ସବୁ ଭିଡ଼ିଓ ରହିବ, ଆପଣଙ୍କ ବିଟ୍ ଅନୁସାରେ ଏଗୁଡ଼ା ସବୁ ସ୍ଲୋ ଫାଷ୍ଟ କରିନେବେ। ଓକେ, ଏଇଟା ମୁଁ ମଧ୍ୟ କିଛି ସମୟ ନେଉନି, ଆପଣଙ୍କ ନିଜର କ୍ଲିପ୍ ଅନୁସାରେ କରିନେବେ। ତାପରେ କଲର୍ ଗ୍ରେଡ଼ିଂ ଯିବେ ଆଣ୍ଡ କଲର୍ ଗ୍ରେଡ଼ିଂ ଭିଡ଼ିଓ ଉପରେ କ୍ଲିକ୍ କରିନେଇକି ସ୍ଲାଇଡ୍ କରିନେବେ। ଆଡ଼ଜଷ୍ଟ ଯିବେ, ଗଲା ପରେ ଏଠି ବହୁତ ସାରା କିଛି ଅପସନ୍ ଅଛି। ଆପଣ ନିଜର କ୍ଲିପ୍ ଅନୁସାରେ ଯାହା ବି ଆଡ଼ଜଷ୍ଟ କରିବା ପାଇଁ ଚାହୁଁଛନ୍ତି, ଆଡ଼ଜଷ୍ଟ କରିବେ। ଓକେ, ଏଗୁଡ଼ା ସବୁ ଆଡ଼ଜଷ୍ଟ କରିନେବେ। ଓକେ, ବହୁତ ସମୟ ପଳେଇବ ଏଥିରେ, ନିଜ କଲର୍ ଗ୍ରେଡ଼ିଂ ଟାଇମ୍ରେ ଟିକେ ଲାଗିବ। କରିସାରିବା ପରେ ଆପଣ ଚାହୁଁଛନ୍ତି କିଛି ଫିଲ୍ଟର ଦେବା ପାଇଁ, ତ ଫିଲ୍ଟର ଦେବା ପାଇଁ ହେଲେ ଆପଣଙ୍କର ଭିଡ଼ିଓ କିଛି ଗୋଟେ ଅଲଗା ଟାଇପ୍ର କଲର୍ ଗ୍ରେଡ଼ିଂ କରିବା ପାଇଁ ଆପଣମାନେ ଏଠି ସ୍ଲାଇଡ୍ କଲା ପରେ ଫିଲ୍ଟର ଦେଖିବା, ଗୋଟେ ଫିଲ୍ଟର ଉପରେ କ୍ଲିକ୍ କରିନେଇକି ବହୁତ ସାରା ବଢ଼ିଆ ବଢ଼ିଆ ଫିଲ୍ଟର ମିଳିଯିବ। ଥରେ ଟ୍ରାଏ କରିବେ, ଯେଉଁଟା ଆପଣଙ୍କୁ ଭଲ ଲାଗିବ ସେଇଟା ୟୁଜ୍ କରିନେବେ। ଓକେ, ତ ଏଠି ଏଇ ଟାଇପ୍ର ସିନେମାଟିକ୍ ଆମେ ଯେଉଁ ଭିଡ଼ିଓ ରିଲ୍ସ ବନେଇବା, ୱେଡ଼ିଂ ଭିଡ଼ିଓ, ସେଇ ଟାଇପ୍ର ସର୍ଟ ମେନ୍ ଆବଶ୍ୟକ ହେବା ଦରକାର। ଓକେ, ସେଇ ଟାଇପ୍ର ସର୍ଟ ହେଲେ ବହୁତ ପ୍ରକାରର ଆପଣମାନେ ଏଠି ଇଫେକ୍ଟ ଦେଇକି କ୍ରିଏଟ୍ କରିପାରିବେ। ସେଥିପାଇଁ ଆମେ କ'ଣ କରିନେବା, ଫାଷ୍ଟ ଯାହା ବି ଆଡ଼ଜଷ୍ଟ କରିବାକୁ ପଡ଼ିବ ଆପଣଙ୍କର କ୍ଲିପ୍ କଟ୍ କରିବା ପାଇଁ, କଟ୍ କରିନେବେ। ଆଣ୍ଡ ନେକ୍ସଟରେ ଇଫେକ୍ଟ ଉପରେ କ୍ଲିକ୍ କରିନେବେ। ଓକେ, ଏଇ ଦୁଇଟା ମଝିରେ ଗୋଟେ ଟ୍ରାନଜିସନ୍ ଦେବା ଆମେ ଗୋଟେ, ଏଠି କ୍ଲିକ୍ କରିନେବା। ଆଣ୍ଡ ଏଠି ବହୁତ ସାରା କିଛି ଟ୍ରାନଜିସନ୍ ଦେଖିବାକୁ ମିଳିବ। ଆପଣଙ୍କ ଅନୁସାରେ ଯେଉଁ ଟ୍ରାନଜିସନ୍ ଆପଣଙ୍କୁ ଭଲ ଲାଗିବ, ସେଇଟାକୁ ଏଠି ସିଲେକ୍ଟ କରିନେବେ। ଟ୍ରାନଜିସନ୍ ଗୁଡ଼ିକ ଅଛି। ଓକେ, ମାନେ ନର୍ମାଲ୍ ଟାଇପ୍ର ସବୁ ଟ୍ରାନଜିସନ୍ ୟୁଜ୍ କରିବେ। ଓକେ, ବେଶୀ କିଛି ଏମିତି କିଛି ୟୁଜ୍ କରିପାରିବେନି, ମାନେ ଭଲ ଲାଗିବନି। ଓକେ, ସିନେମାଟିକ୍ ମାନେ ପୁରା ନର୍ମାଲ୍ ଟାଇପ୍ର ହେବା ଆବଶ୍ୟକ, ସେଥିପାଇଁ ଦେଖି ୟୁଜ୍ କରିବେ ନର୍ମାଲ୍ ଟାଇପ୍ର। ଓକେ, ତ ମୁଁ ଛାଡ଼ି ନେଉଛି ଏଠି ସେମିତି। ଆଣ୍ଡ ଅଡ଼ିଓଟାକୁ ମୁଁ ଏଠି ମ୍ୟୁଟ୍ କରିନେଉଛି, କାରଣ ତା'ର ଭଲ୍ୟୁମ୍ ବାରମ୍ବାର ପ୍ଲେ ହେବ। ଓକେ, ମୁଁ ଆପଣଙ୍କୁ ଦେଖିବା ପାଇଁ କେବଳ କହୁଛି। ଆଣ୍ଡ ଏଠି ଆମେ ଏଇ ଯେଉଁ ଜାଗାରେ, ଓକେ, ଗୋଟେ ଇଫେକ୍ଟ ଦେବା। ଇଫେକ୍ଟ ଦେବା ପାଇଁ ଆମେ କ'ଣ କରିନେବା, ଇଫେକ୍ଟ ଉପରେ କ୍ଲିକ୍ କରିନେବା। ଓକେ, ଗୋଟେ ଇଫେକ୍ଟ ଉପରେ କ୍ଲିକ୍ କରିନେବା। ତାପରେ ଭିଡ଼ିଓ ଇଫେକ୍ଟ ଯିବା। ଆଣ୍ଡ ସ୍ଲାଇଡ୍ କଲା ପରେ ଆପଣ ଦେଖିବାକୁ ମିଳିବ ଲାଇଟ୍ର ଅପସନ୍, ତାରି ଉପରେ କ୍ଲିକ୍ କରିନେବେ। ଆଣ୍ଡ ଏଠି ବହୁତ ସାରା ଲାଇଟିଂର ଇଫେକ୍ଟ ରହିବ, ଆପଣ ଯେଉଁଟା ଭଲ ଲାଗେ ସେଇଟା ୟୁଜ୍ କରିବେ। ମୋର ଏଠି ୟୁଜ୍ କରିବି। ଓକେ, ଫେବ୍ରିକ୍ସ ଏମିତି କିଛି ଅଛି, ଫେବ୍ରିକ୍ସ, ତାରି ଉପରେ କ୍ଲିକ୍ କରିନେବା, ଆଡ଼୍ କରିନେବା ଟାଇମ୍ ଲାଇନ୍ରେ। ଆଣ୍ଡ ୟାର ଯେଉଁ ଗୋଟେ ଟ୍ରାନଜିସନ୍ ଆମେ ଏଠି ଦେବା ପାଇଁ ଏଇଟା ଲାଇଟ୍ ଇଫେକ୍ଟ ଦେବା ଟ୍ରାନଜିସନ୍ ଭାବରେ। ଏଇଟା ସରିଲା ପରେ ରାଇଟ୍ ସାଇଡ଼୍ରୁ ଯାହା ସବୁ ରହିବ କଟ୍ କରିନେବା। ଓକେ, ତାପରେ ଏଇ ଲାଇଟ୍ ଇଫେକ୍ଟ ଗୋଟେ ସାଉଣ୍ଡ ଇଫେକ୍ଟ ଆମେ ଆଡ଼୍ କରିନେବା ଶୁଣିବା ପାଇଁ। ଆଉ ଏଇ ଲାଇଟ୍ ଇଫେକ୍ଟର ମାନେ ଯେଉଁ ଇଫେକ୍ଟ ଅଡ଼ିଓଟା ଆଡ଼୍ କରିନେବା ଯଦି ଇଫେକ୍ଟଟା, ତ ଆଉ ଟିକେ ବେଟର୍ ଲାଗିବ। ସେଥିପାଇଁ ଇଫେକ୍ଟ ଉପରେ ମାନେ ଅଡ଼ିଓ ଇଫେକ୍ଟ ଆଡ଼୍ କରିବା, ଅଡ଼ିଓ ଉପରେ କ୍ଲିକ୍ କରିନେବା। ଓକେ, ସେଇ ସେମ୍ ଜାଗାରେ ରଖିନେବେ ଟାଇମ୍ ଲାଇନ୍ରେ, ଅଡ଼ିଓ ଉପରେ କ୍ଲିକ୍ କରିନେବେ ଆଣ୍ଡ ସାଉଣ୍ଡ ଏଫେକ୍ଟ ଯିବେ। ଓକେ, ଆପଣ ସର୍ଚ୍ଚ କରିନେବେ ପେପର। ଓକେ, ସାଉଣ୍ଡ ଏଫେକ୍ଟ ଯିବେ ଆଣ୍ଡ ସର୍ଚ୍ଚ କରିନେବେ ପେପର, ସର୍ଚ୍ଚ କରିନେବେ। ବହୁତ ସାରା ପେପର ଟାଇପ୍ର କିଛି ଇଫେକ୍ଟ ଆସିବ ସେଇ ଟାଇପ୍ର, ଯେଉଁଟା ପରେ ମ୍ୟାଚ୍ କରିବ। ଓକେ, ସେଇ ଟାଇପ୍ର କ'ଣ କରିନେବେ, ଆଡ଼୍ କରିନେବେ। ଆଡ଼୍ କଲା ପରେ ଜଷ୍ଟ ଟିକେ ଆଡ଼୍ କରିନେବେ ଆଣ୍ଡ ରାଇଟ୍ ସାଇଡ଼୍ ସବୁ କଟ୍ କରିନେବେ। ତ ଯେଉଁ ଟାଇମ୍ ଲାଇନ୍ରେ ଆମେ ଯେଉଁ ଆଡ଼୍ କଲେ ଇଫେକ୍ଟ, ଲାଇଟ୍ ଇଫେକ୍ଟରେ ଏଇ ଯେଉଁ ପେପର କଟ୍ର ସାଉଣ୍ଡ ଇଫେକ୍ଟ ଆଡ଼୍ ହେଲା, ତ ମସ୍ତ ଲାଗିବ। ଏଇଟା କରିନେବେ। କରିସାରିବା ପରେ ସ୍ଲାଇଡ୍ କରିନେବେ। ସ୍ଲାଇଡ୍ କଲା ପରେ ଆପଣ ଧର ଏଠି ଗୋଟେ ଇଫେକ୍ଟ ୟୁଜ୍ କରିବେ, ଡୁଆଲ୍ ଇଫେକ୍ଟ ଆମେ ୟୁଜ୍ କରିବା, ଯେଉଁଟା ପୁରା ସିନେମାଟିକ୍ ଲୁକ୍ ଦେବ। ସେଥିପାଇଁ ଭିଡ଼ିଓ ଉପରେ କ୍ଲିକ୍ କରିନେବା, ସ୍ଲାଇଡ୍ କରିନେବେ ଆଣ୍ଡ ଡୁପ୍ଲିକେଟ୍ ଉପରେ କ୍ଲିକ୍ କରିନେବେ। ଏ ଯେଉଁ ଭିଡ଼ିଓ ଉପରେ କ୍ଲିକ୍ କରିନେଇକି ଆମେ ଏଟାକୁ କ'ଣ କରିନେବା, ଲେୟାରକୁ ଆଣିନେବା, ମାନେ ସେଇ ଭିଡ଼ିଓର ଉପରକୁ ଆଣିବା। ସେଥିପାଇଁ କ'ଣ କରିନେବେ, ଓଭରଲେ ଉପରେ କ୍ଲିକ୍ କରିନେବା। ଓଭରଲେ ଉପରେ କ୍ଲିକ୍, ସେଇ ଭିଡ଼ିଓର ସେମ୍ ଭିଡ଼ିଓ ଆମର ଟାଇମ୍ ଲାଇନ୍ରେ ଆସିଯିବ ସେଇ ଭିଡ଼ିଓ ଉପରେ। ଓକେ, ଏଇଟା ରହିବ ପଛରେ, ଏଇଟା ରହିବ ଉପରେ। ତ ଉପର ଭିଡ଼ିଓଟାକୁ ଆମେ ଟିକେ ସ୍ମଲ୍ କରିନେବା, ଏମିତି ଆଡ଼ଜଷ୍ଟ କରିନେବା। ଆଣ୍ଡ ଯେଉଁ ମେନ୍ ଭିଡ଼ିଓଟାକୁ ମେନ୍ ଭିଡ଼ିଓ ଉପରେ କ୍ଲିକ୍ କରିନେଇକି ତାର ଆଡ଼ଜଷ୍ଟମେଣ୍ଟ ଯିବା। ଏଠି ଆମେ ଆଡ଼ଜଷ୍ଟମେଣ୍ଟ ଗଲା ପରେ ଆମେ ଏଠି ଦେଖିବାକୁ ମିଳିବ ସେଚୁରେସନ୍। ସେଚୁରେସନ୍ ଉପରେ କ୍ଲିକ୍ କରିନେଇକି ମାଇନସ୍ କରିନେବା, ଜଷ୍ଟ ଟିକେ -40 ପାଖାପାଖି ମୁଁ ରଖିନେଲି, 44, ଯେଉଁଥିରେ ଜଷ୍ଟ ଟିକେ ହାଲକି କଲର୍ ରହିବ, ଆଉ ସବୁ ତାର କଲର୍ ଫେଡ଼୍ ହେଇଯିବ। ଏମିତି କିଛି ଇଫେକ୍ଟ ଆପ୍ଲାଏ ହେଇଯିବ। ଓକେ, ହେଇସାରିଲା ପରେ ଆମେ ସେଇ ଭିଡ଼ିଓ ଉପରେ କ୍ଲିକ୍ କରିନେଇକି ସେମ୍ ଆମେ ସ୍ଲାଇଡ୍ କରିନେବା, ଇଫେକ୍ଟକୁ ଯିବା। ଇଫେକ୍ଟ ଗଲା ପରେ ଭିଡ଼ିଓ ଇଫେକ୍ଟ ଉପରେ କ୍ଲିକ୍ କରିନେବା ଆଣ୍ଡ ଗ୍ଲିଚ୍ ଯିବା। ଗ୍ଲିଚ୍ ଗଲା ପରେ ବହୁତ ସାରା କିଛି ଇଫେକ୍ଟ ଆପଣ ଦେଖିବାକୁ ମିଳିବ। ଏଠି ଆପଣ ଦେଖିବେ, ଯେଉଁଟା ଏଠି ଏଇଟା ଆଡ଼୍ କରିବା ପାଇଁ ଚାହିଁବେ ବ୍ୟାକଗ୍ରାଉଣ୍ଡରେ, ସେଇଟା କିଛି ଆଡ଼୍ କରିପାରିବେ। ଓକେ, ନର୍ମାଲି ମୁଁ ଏଇଟା ଆଡ଼୍ କରିନେଉଛି। ଓକେ, ତା ସହିତ ଆପଣଙ୍କୁ ଦେଖିବାକୁ ମିଳିବ ବହୁତ ସାରା କିଛି ଲାଇଟିଂର ଆଣ୍ଡ ମୋସନର ମଧ୍ୟ ବଢ଼ିଆ ବଢ଼ିଆ ଆସିବ। ଓକେ, ତ ଆପଣ ଏଠି ଦେଖିବେ, ଯେଉଁଟା ଆପଣଙ୍କୁ ଭଲ ଲାଗିବ ସେ ଇଫେକ୍ଟ ଆଡ଼୍ କରିବେ, କାରଣ ବ୍ୟାକଗ୍ରାଉଣ୍ଡରେ ଆଡ଼୍ ହେବନି ଏଇଟା। ଏଇଟା ମାନେ ହାଇଲାଇଟ୍ ଉପରେ ରହିଲା ନର୍ମାଲି ଆଣ୍ଡ ଏ ଯେଉଁ ମେନ୍ଟା ଉପରେ ରହିଲା ଆଣ୍ଡ ବ୍ୟାକଗ୍ରାଉଣ୍ଡ ଯେଉଁଟା ହେଲା, ସେଇଟା ଆପଣ ଯାହା କିଛି ଇଫେକ୍ଟ ୟୁଜ୍ କରିବେ, ଭଲ ଲାଗିବ। ଓକେ, ତ ଏଇଟା ହେଇସାରିଲା ପରେ ସ୍ଲୋ ମୋସନ୍, ଫାଷ୍ଟ ମୋସନ୍ ଯାହା ତ ଆପଣ ଆଡ଼୍ କରିବେ। ତାପରେ ଏଇ ଟାଇପ୍ର ଇଫେକ୍ଟକୁ ଆମେ ଗୋଟେ କଲର୍ ଦେବା। ସେଥିପାଇଁ ଇଫେକ୍ଟ ଉପରେ କ୍ଲିକ୍ କରିନେବେ, ଭିଡ଼ିଓ ଇଫେକ୍ଟ ଯିବେ ଆଣ୍ଡ ଏଠି ଆଉ ଗୋଟେ ଲାଇଟିଂ ଇଫେକ୍ଟ ଆମେ ଆଡ଼୍ କରିନେବା, ଯେଉଁଟା ଦେଖିବା ପାଇଁ ଫୁଲ୍ ଭିଡ଼ିଓ ଉପରେ ଆମେ ଆପ୍ଲାଏ କରିବା। ଗୋଟେ ତ ୟୁଜ୍ କରିବା ଆମେ ଟ୍ରାନଜିସନ୍ ଟାଇପ୍ର, ଆଉ ଗୋଟେ ଏଇଟାକୁ ଆଡ଼୍ କରିନେବା। ଓକେ, ଏମିତି କିଛି ବହୁତ ସାରା କିଛି ଅଛି, ଚାରି ପାଞ୍ଚ ପ୍ରକାର। ଏଇଟା ମୁଁ ଆଡ଼୍ କରିନେଉଛି। ଏଇଟା ଆମେ ୟୁଜ୍ କରିନେବା ପୁରା ଭିଡ଼ିଓର, ଫୁଲ୍ ଭିଡ଼ିଓର। ଓକେ, ପ୍ଲେ କରିବେ, ଏମିତି ଦେଖିବାକୁ ମିଳିବ। ଓକେ, ଏଇଟା ହେଇସାରିଲା ପରେ ଆଉ ଗୋଟେ ଏଇ ଯେଉଁ ଭିଡ଼ିଓ ଅଛି, ଏଇ ଭିଡ଼ିଓ ସେମିତି ଛାଡ଼ି ନେବା ବା ଏଠି ଗୋଟେ ଟ୍ରାନଜିସନ୍ ୟୁଜ୍ କରିନେବା। ଏଠି କ୍ଲିକ୍ କରିନେଇକି ଗୋଟେ ଭଲ ଟ୍ରାନଜିସନ୍ ଏଠି ୟୁଜ୍ କରିନେବା। ଓକେ, ଏଇଟା ଏମିତି କିଛି ଇଫେକ୍ଟ ଆପଣ ଏଠି ୟୁଜ୍ କରିପାରିବେ ନର୍ମାଲି। ଓକେ, ଏଇ ଟାଇପ୍ର ହେଇସାରିଲା ପରେ ଯାହା ବି ଆପଣଙ୍କୁ କଟ୍ କରିବା ପାଇଁ ପଡ଼ିବ, କଟ୍ କରିନେବେ। And slow motion, fast motion ଯାହା ବି ଏଠି ୟୁଜ୍ କରିବା ପାଇଁ ପଡ଼ିବ, ସେଇଟା ମଧ୍ୟ ୟୁଜ୍ କରିବେ। ତା ସହିତ ଏଇ ଟାଇପ୍ର କିଛି ନର୍ମାଲି ଇଫେକ୍ଟ ୟୁଜ୍ କରିବେ, ଯେଉଁଟାରୁ ମୁଁ ଏଠି ୟୁଜ୍ କଲି, କ୍ରିଏଟ୍ କଲି ଏଇ ଟାଇପ୍ର ଯେଉଁ ଇଫେକ୍ଟ। ଓକେ, ତ ବହୁତ ଇଜିରେ ଆପଣ ଏଇ ଟାଇପ୍ର କିଛି ଇଫେକ୍ଟ କ୍ରିଏଟ୍ କରିପାରିବେ। ଓକେ, ତ ଏଠି ଗୋଟେ ଟ୍ରାନଜିସନ୍ ଦେବା ପାଇଁ ଚାହିଁବେ, ଟ୍ରାନଜିସନ୍ ଦେଇପାରିବେ। ତା ସହିତ ଏଇଟା ଯେଉଁ ମୁଭିଂ ଅଛି, ସିନେମାଟିକ୍ ଟାଇପ୍ର କ୍ୟାମେରା ମୁଭିଂଟା ଅଛି, ଆଙ୍ଗେଲଟା, ଆମେ ଏଇଟା ଗୋଟେ ଅଲଗା ପ୍ରକାର ଏଡ଼ିଟିଂ କରିବା। ତ ସେଥିପାଇଁ ଏଠି କ୍ଲିକ୍ କରିନେଇକି ଆମେ ଷ୍ଟାର୍ଟିଂରୁ ଟିକେ ଫାଷ୍ଟ ମୋସନ୍ ରଖିବା, ଯେମିତିକି କ୍ୟାମେରା ମୁଭିଂ ଦେଖନ୍ତୁ, ଏମିତି କିଛି ନର୍ମାଲ୍ ଲାଗୁଛି। ଆମେ ଜଷ୍ଟ ଷ୍ଟାର୍ଟିଂରୁ ସ୍ପିଡ଼ରେ କ୍ୟାମେରା ମୁଭିଂ କରିବା, ଯେମିତିକି ଆଉ ଟିକେ ଭଲ ଲାଗେ ଦେଖିବା ପାଇଁ। କର୍ଭ ଉପରେ କ୍ଲିକ୍ କରିନେବେ ଆଣ୍ଡ କଷ୍ଟମ୍ ଯିବେ, ଏଡ଼ିଟ୍ ଯିବେ, ଷ୍ଟାର୍ଟିଂ ପଏଣ୍ଟରୁ ଜଷ୍ଟ ଟିକେ ହାଫ୍ ମାନେ ସ୍ପିଡ଼ କରିବେ ଆଣ୍ଡ ଏଇଟା ମଧ୍ୟ ସ୍ପିଡ଼ କରିବେ। ତାର ମିଡ଼ିୟମରେ ଜଷ୍ଟ ଟିକେ ହଲକି, ତାପରକୁ ଏଇଟାକୁ ଆମେ ପୁରା ସ୍ଲୋ କରିନେବା। ଏଇ ଟାଇପ୍ର କିଛି ପ୍ଲେ ହେଇଯିବ ଭିଡ଼ିଓ। ଓକେ, ଆଉ ଟିକେ ଫାଷ୍ଟ ମଧ୍ୟ କରିପାରିବା। ଓକେ, ଦେଖନ୍ତୁ, ଏଇ ଟାଇପ୍ର କିଛି ହେଇଯିବ ପ୍ଲେ ଆମର। ଓକେ, ଆଉ ଟିକେ ଫାଷ୍ଟ କଲେ ମଧ୍ୟ ଭଲ ହେବ। ଆପଣଙ୍କ ଅନୁସାରେ ଏଇଟା ଫାଷ୍ଟ କରିବେ, ଏମିତି କିଛି ଇଫେକ୍ଟ ଆପ୍ଲାଏ ହେଇଯିବ କି ପ୍ଲେ କରିବେ ଏଠି। ଓକେ, ଏଇ ଟାଇପ୍ର କିଛି ଇଫେକ୍ଟ ଆପ୍ଲାଏ କରିବେ। ତାପରେ ଭିଡ଼ିଓ ବହୁତ ଲଙ୍ଗ ହେଇଗଲାଣି। ଓକେ, ଏମିତି କିଛି ଆପ୍ଲାଏ କରିପାରିବେ। ଓକେ, ତ ଏଠି ଆମେ ସେମ୍ ଟାଇପ୍ର ଆଉ ଗୋଟେ ଇଫେକ୍ଟ ୟୁଜ୍ କରିବା। ତ ଭିଡ଼ିଓ ଉପରେ କ୍ଲିକ୍ କରିବେ, ବହୁତ ସାରା ନିଜ ମନରୁ କିଛି ଆପଣ ଇଫେକ୍ଟ ୟୁଜ୍ କରିପାରିବେ। ତ ଡୁପ୍ଲିକେଟ୍ ଉପରେ କ୍ଲିକ୍ କରିନେବେ ଆଣ୍ଡ ଏଇଟାକୁ ଆମେ ଆଣିନେବା ପୁଣି ଲେୟାରକୁ। ଓକେ, ଲେୟାରକୁ ଆଣିକି ଆମେ ଓଭରଲେ ଉପରେ କ୍ଲିକ୍ କରିନେବା ଆଣ୍ଡ ଏଇଟା ଓଭରଲେ ଆସିଲା ପରେ ଆମେ ଏଟାକୁ ସେମ୍ ଭିଡ଼ିଓର ଉପରେ ଆଡ଼୍ କରିନେବା। ଓକେ, ଉପରେ ଆଡ଼୍ କରିସାରିଲା ପରେ ଏଇ ଭିଡ଼ିଓଟାକୁ ଆମେ ଜଷ୍ଟ ଟିକେ ସ୍ମଲ୍ କରିନେବା। ଓକେ, ଏତିକି, ସରି, ବ୍ୟାକ୍ କରିନେଉଛି ମୁଁ। ଆମେ ଏଟାକୁ ସେମିତି କିଛି ଇଫେକ୍ଟ ଆଡ଼୍ କରିବା। ତ ସେଥିପାଇଁ ଆମେ କ'ଣ ନେବା, ଫାଷ୍ଟରେ ଛାଡ଼ିକି ଗୋଟେ ଜଷ୍ଟ ଟିକେ ଆଗକୁ ଆସିକି ଗୋଟେ କି ଫ୍ରେମ୍ ଦେବା ଆଣ୍ଡ ଲାଷ୍ଟକୁ ସେମିତି ଛାଡ଼ି ନେବା ଆଣ୍ଡ ଫାଷ୍ଟକୁ ଆସି ଆଉ ଗୋଟେ କି ଫ୍ରେମ୍ ଦେବା। ତ ଷ୍ଟାର୍ଟିଂ ଛାଡ଼ିକି ଯେଉଁ ସେକେଣ୍ଡଟା କି ଫ୍ରେମ୍ ଆଡ଼୍ କଲେ, ଆମେ ସେଇଟାକୁ ରଖି ସେଇ ଜାଗାରେ ଆମ ନିଜର ଭିଡ଼ିଓଟାକୁ ଏମିତି ସ୍ମଲ୍ କରିନେବା। ଓକେ, ସ୍ମଲ୍ କଲେ ଭିଡ଼ିଓ କିଛି ଇଫେକ୍ଟ ଏଇ ଟାଇପ୍ର ଆସିବ। ଓକେ, ଫାଷ୍ଟ ଆଉ ଟିକେ ଫାଷ୍ଟ କରିବା ଆମେ। ଏଇଟାକୁ ମାଇନସ୍ କରିନେଉଛି ମୁଁ, କାଟି ଦେଇକି ଆଉ ଗୋଟେ ଫାଷ୍ଟ ଆଣୁଛି। ଏଠି ପ୍ରେସ୍ କରିକି ଗୋଟେ କି ଫ୍ରେମ୍ ଦେଲି ଆଣ୍ଡ ଭିଡ଼ିଓଟାକୁ ଆମର ସ୍ମଲ୍ କରିନେଲି। ତ ଇଫେକ୍ଟ ଏଇ ଟାଇପ୍ର କିଛି କ୍ରିଏଟ୍ ହେଇଯିବ। ଓକେ, ତାପରେ ଧୀରେ ଧୀରେ ଭିଡ଼ିଓ ପୁଣି ଆମର ଜୁମ୍ ହେଇ ଆସିବ। ଏଠି କ୍ଲିକ୍ କରିନେଇକି ଆମେ କି ଫ୍ରେମ୍ ଦେଇକି ଭିଡ଼ିଓକୁ ଆମେ ନର୍ମାଲ୍ କରିନେବା, ଯେମିତି ଥିଲା ଆମର ଷ୍ଟାର୍ଟିଂରୁ ସେମିତି କିଛି ଆଡ଼ଜଷ୍ଟ କରିନେବା ଏଠି। ଓକେ, ତାପରେ ଯେଉଁ ବ୍ୟାକଗ୍ରାଉଣ୍ଡ ଭିଡ଼ିଓ ଆମର ଅଛି, ବ୍ୟାକଗ୍ରାଉଣ୍ଡ ଭିଡ଼ିଓରେ ଆମେ ଆଉ ଗୋଟେ ଏଠି ଇଫେକ୍ଟ ଆଡ଼୍ କରିନେବା। ଭିଡ଼ିଓ ଉପରେ କ୍ଲିକ୍ କରିନେବା, ତାର ଯେଉଁ ସାଚୁରେସନ୍ ଆମେ ମାଇନସ୍ କରିନେବା ହାଇଲାଇଟ୍ କରିବା ପାଇଁ ଆମର ଫ୍ରଣ୍ଟ ଭିଡ଼ିଓଟାକୁ। ତ ସାଚୁରେସନ୍ ମାଇନସ୍ କରିନେଲେ ଏମିତି କିଛି ଇଫେକ୍ଟ ଆପ୍ଲାଏ ହେବ। ତାପରେ ଭିଡ଼ିଓରେ କ୍ଲିକ୍ ଅଛି, ନେକ୍ସଟ ଆମେ ଯିବା ଇଫେକ୍ଟକୁ। ଇଫେକ୍ଟ ଗଲା ପରେ ଭିଡ଼ିଓ ଇଫେକ୍ଟ ଯାଇକି ଗୋଟେ ଗ୍ଲିଚ୍ର ଗୋଟେ ଅନ୍ୟ କୌଣସି ଇଫେକ୍ଟ ଏଠି ଆଡ଼୍ କରିପାରିବା। ଓକେ, ଏଇ ଟାଇପ୍ର କିଛି ଇଫେକ୍ଟ ମଧ୍ୟ ଆଡ଼୍ ହେଇଯିବ, ଯେଉଁଟା ଦେଖିବା ପାଇଁ କିଛି ମସ୍ତ ଲାଗିବ। ଓକେ, ଏଇ ଟାଇପ୍ର ମଧ୍ୟ ହେଇଯିବ, ତ କରିପାରିବେ। ଆଉ ନର୍ମାଲି ଏଇ ଟାଇପ୍ର କିଛି ସିନେରୀ ଟାଇପ୍ର ଇଫେକ୍ଟ ଆପଣମାନେ ବହୁତ ଇଜିରେ ବନେଇ ପାରିବେ, ଲାଇଟ୍ ଇଫେକ୍ଟ ଦେଇପାରିବେ। ଓକେ, ତା ସହିତ ଏଇ ଟାଇପ୍ର କିଛି ଇଫେକ୍ଟ ମଧ୍ୟ କ୍ରିଏଟ୍ କରିପାରିବେ। ତ ଏଇ ଯେଉଁ ଭିଡ଼ିଓ ଅଛି, ଏଇ ଭିଡ଼ିଓ ଉପରେ ମଧ୍ୟ ଆଉ କୌଣସି ଇଫେକ୍ଟ ମଧ୍ୟ ଲାଇଟ୍ ଇଫେକ୍ଟ ଆମେ ଗୋଟେ ଆଡ଼୍ କରିନେବା, ଦେଖିବା ପାଇଁ ଆଉ ମଧ୍ୟ ମସ୍ତ ଲାଗିବ। ଦେଖନ୍ତୁ, ସ୍ଲାଇଡ୍ କରିନେବେ, ସର୍ଚ୍ଚ କରିନେଇକି ଆପଣ ଏଇଟା ଫାଇଣ୍ଡ କରିବେ। ଓକେ, ଏଇଟା ମଧ୍ୟ ମସ୍ତ ଅଛି, କରିବେ। ମୁଁ ଏଇଟାକୁ ଏଠି ୟୁଜ୍ କରିନେଉଛି। ବ୍ୟାକଗ୍ରାଉଣ୍ଡରେ ଏଇଟା କିଛି ଲାଇଟ୍ ଇଫେକ୍ଟ ଟାଇପ୍ର ଚାଲିବ। ଓକେ, ଏମିତି କିଛି ନର୍ମାଲି କରିକି ବହୁତ ଇଜିଲି ଏଇ ଟାଇପ୍ର କିଛି ଇଫେକ୍ଟ କ୍ରିଏଟ୍ କରିପାରିବେ। ଆଉ ଏଇ ଟାଇପ୍ର ଭିଡ଼ିଓ ହେବା ନିହାତି ଆବଶ୍ୟକ। ସିନାରୀ ଟାଇପ୍ର ଭିଡ଼ିଓ ହେଲେ ହିଁ ଏ ଟାଇପ୍ର କିଛି ଟ୍ରାନଜିସନ୍ ଦେଇକି ନର୍ମାଲି ଏଇ ଟାଇପ୍ର କିଛି ଏଡ଼ିଟିଂ କରିବେ, ମସ୍ତ ଲାଗିବ। ଓକେ, ଏଇ ଟାଇପ୍ର କରିକି ଆପଣ ଏଇଟାକୁ ଏକ୍ସପୋର୍ଟ କରିପାରିବେ ଆଣ୍ଡ ନିଜର କ୍ୱାଲିଟି ମଧ୍ୟ ବଢ଼େଇ ପାରିବେ। ବଢ଼େଇ ଏକ୍ସପୋର୍ଟ କରି ଗ୍ୟାଲେରୀରେ ସେଭ୍ ହେଇଯିବ। ତ କିପରି ଲାଗିଲା ନିହାତି ଭାବରେ କମେଣ୍ଟ କରିନେବେ। ଆଉ କିଛି ପ୍ରୋବ୍ଲେମ୍ ହେଲେ ନିହାତି ଭାବରେ ମଧ୍ୟ କମେଣ୍ଟ କରିପାରିବେ। ତ ଲାଇକ୍ କରିନେବେ, ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତ ଆଜି ବି ଏତିକି, ପୁଣି ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ।